ପରିସ୍ଥିତି, ପଦକ୍ଷେପ ଆଉ ପରିତ୍ରାଣ। ସିଚୁଏସନ୍, ଷ୍ଟେପ୍ ଆଣ୍ଡ ସାଲଭେସନ୍, ତିନିଟା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ପରିସ୍ଥିତି, ପଦକ୍ଷେପ ଆଉ ପରିତ୍ରାଣ। ମୁଁ ତିନି ପ୍ରକାର ବିଷୟ କହିବି। ମଣିଷ ଜୀବନ ଛୋଟରୁ ଆରମ୍ଭ କରି, ସାନରୁ ଆରମ୍ଭ କରି, ବାଳୁତଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ସାନରୁ ବଡ଼, ତିନୋଟି ପର୍ଯ୍ୟାୟରେ ଯାଆନ୍ତି। ଆଉ ତିନୋଟି ପର୍ଯ୍ୟାୟରେ ହିଁ ବିଭିନ୍ନ ବିଭିନ୍ନ ପରିସ୍ଥିତି ଆସେ। ସାନବେଳେ ପରିସ୍ଥିତି ଆସେ, ଆମେ ଆଉ କିଶୋର ଅବସ୍ଥା ଧରିବାନି, ସାନରୁ ଯୁବା ଯାକେ ଗୋଟିଏ ଯଦି ପାଠ କରିବା, ସେଠାରେ ପରିସ୍ଥିତି ଆସେ ଆଉ ଭୁଲ ଭାଲ କରନ୍ତି ପିଲାମାନେ ଯୁବକ ହେବା ପୂର୍ବରୁ। ଆଉ ଯୁବକରୁ ପ୍ରୌଢ଼ ପର୍ଯ୍ୟନ୍ତ, ଅର୍ଥାତ୍ ବୃଦ୍ଧ ପର୍ଯ୍ୟନ୍ତ, ପ୍ରୌଢ଼ର ପରେ ପରେ ବୃଦ୍ଧ, ସେଠି ବି ଭୁଲ ଭାଲ କରନ୍ତି। ସେତେବେଳକୁ ପିଲାପିଲି ହେଇଯାଇଥାଏ ପରିବାରରେ, ସେଠି ବି ଭୁଲ ଭାଲ କରନ୍ତି ପରିସ୍ଥିତି ଅନୁସାରେ। ତାପରେ ବୃଦ୍ଧ, ବୃଦ୍ଧରୁ ମରିବା ପର୍ଯ୍ୟନ୍ତ, ଆଉ ସେଠି ବି ଭୁଲ ଭାଲ ହୁଏ। ଆଉ ମୃତ୍ୟୁ ବେଳକୁ ଅତି ଦୟନୀୟ ଭାବରେ ଆଉ ଯାହା ଚାହାନ୍ତି ତାହା ହେଇପାରେ ନାହିଁ। ଏହା କାହିଁକି କହୁଛି? ବର୍ତ୍ତମାନର ପରିସ୍ଥିତିକୁ ଦେଖି ଆଉ ବର୍ତ୍ତମାନର ଆମ ପରିବାର ଏବଂ ଅନ୍ୟ ପରିବାର, ଆମ ପରିବାର ଅର୍ଥାତ୍ ଖ୍ରୀଷ୍ଟୀୟ ପରିବାର କଥା ମୁଁ କହୁଛି, ଆଉ ନିଜର। ମୋର ବଡ଼ ବାପାଙ୍କୁ 100 ବର୍ଷ ଉର୍ଦ୍ଧ୍ୱ ବଞ୍ଚିଛନ୍ତି। ମୋର ଗୋଟେ ଗୁପ୍ତ ପ୍ରାର୍ଥନା ଥିଲା, ମାଉସୀଙ୍କ ପାଇଁ ବି ଗୋଟେ ଗୁପ୍ତ ପ୍ରାର୍ଥନା ଅଛି, ସେତେବେଳେ କହିବି ଯେତେବେଳେ ଦରକାର ପଡ଼ିବ। ଆଜି ଯେମିତି ବଡ଼ ବାପାଙ୍କର କଥା କହୁଛି, ମା ପାଇଁ ବି ବସିଛି ଏଠି, ଗୁପ୍ତ ପ୍ରାର୍ଥନା ଅଛି, ସେତେବେଳେ କହିବି ଯେତେବେଳେ ଦରକାର ପଡ଼ିବ। ଆଗୁଆ କହିଲେ ସବୁ ମିମିକ୍ସ କରୁଛନ୍ତି ନା କଣ, ମିମିକ୍ରି କରୁଛନ୍ତି। ସେଥିପାଇଁ ମୁଁ ଆଉ କହୁନି, ସବୁ ଜାପିକି ରଖିଦଉଛି। ଯାହା ପ୍ରାର୍ଥନା କରୁଛି ପ୍ରଭୁ ଜାଣିଲେ, ମୁଁ ଜାଣିଲି, ରଖିଦଉଛି। ବଡ଼ ବାପାଙ୍କ ପାଇଁ ମୋର ପ୍ରାର୍ଥନା ଥିଲା, ପ୍ରଭୁ, ଏ ଲୋକକୁ, ଯେହେତୁ ସେ ସମୟରେ ମୁଁ ତାଙ୍କର ସାକ୍ଷ୍ୟ ଶୁଣିଛି, ତାଙ୍କର ବାପାଙ୍କୁ ଯେ ସେ ଡାହାଣୀ ବୋଲି କହିବାରୁ ବଡ଼ ବାପା ପ୍ରଭୁଙ୍କୁ ଗ୍ରହଣ କଲେ। ସେଇ ଗାଁ ଅଛି, ସେଇଠି ଅଛି। ଆଉ ଅନେକ କଥା ମୁଁ ତାଙ୍କ ପାଖରୁ ଶୁଣିଛି, ଖ୍ରୀଷ୍ଟିଆନ କାହିଁକି ହେଲେ ସିଏ। ସେଥିପାଇଁ ମୋର ପ୍ରାର୍ଥନା ରହିଲା। ଆଉ ତାଙ୍କ ସାଙ୍ଗରେ ବହୁତ ମୋର ସମ୍ପର୍କ ଏଇ ପ୍ରଭୁଙ୍କ ସେବାରେ। ସେତେବେଳକୁ ତ ଏଟା ନଥିଲା। ଯୋଉଠିକି ଯାଏ, ତାଙ୍କ ଘରକୁ ଯାଏ, ଆମ ଘରକୁ ଡାକେ। ଆପଣମାନେ ସବୁ କେତେ ଜଣ ଜାଣିଛନ୍ତି। ଆଉ ହିନ୍ଦୁ ଲୋକମାନେ ସେମାନେ କହିଲେ କଣ, ଯାହା ହଉ, ଇଏ ତାର ବଡ଼ ବାପାଙ୍କୁ ତାର ରବିବାର ଦିନ ବସେଇକି ନେଉଛି ଆସୁଛି। ଆମ ଗାଁରେ ସେ ବଡ଼ ବଡ଼ ଲୋକମାନେ ଅଛନ୍ତି ସବୁ। କିନ୍ତୁ କାଳକ୍ରମେ କଣ ହେଲା, ଆଉ ସେ ପ୍ରକାର ହେଲା ନାହିଁ। ଆଉ ମୁଁ ତାଙ୍କୁ ବାରମ୍ବାର ଯାଇକି କହିଲି, ବଡ଼ ବାପା, ଏଇଆ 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 ତମକୁ କରିବାକୁ ହବ, ଆସୁନ। ହଁ, ଖାମଖିଆଲି କଲେ। ଆଉ 110 ବର୍ଷ ପାଖାପାଖି ତାଙ୍କୁ ହବ, ଗିର୍ଜାକୁ ଆସିଲେ ନାହିଁ। ସେତେବେଳେ କୁନପୁର ଗିର୍ଜାକୁ ମୁଁ ତାଙ୍କୁ ଦୁଇ ତିନି ଥର ନେଇକି ଯାଇଛି, ତାଙ୍କର ପୁଅକୁ ସିଏ ବି ମଧ୍ୟ ନେଇକି ଯାଇଛନ୍ତି କହିବାକୁ। ସେଠି ସବୁଆଡ଼େ ବୁଲିଲେ, କିନ୍ତୁ ଗିର୍ଜାକୁ ଗଲେ ନାହିଁ। ଏବେ କଣ ହେଇଛି ତମେ ଜାଣିଛ। ଆଉ ସିଏ ଦେଖା କରିବାକୁ ଗଲି, ମତେ କହିଲେ, ମୁଁ ଭାବୁଛି ତୁ ବୋଧେ ରାଗିଛୁ, ସେଥିପାଇଁ ଆସିନି। ମୁଁ କହିଲି, ମୁଁ କାହିଁକି ତୁମ ଉପରେ ରାଗିବି? ମୁଁ କାହିଁକି ରାଗିବି? କିନ୍ତୁ ପଦକ୍ଷେପ ନେଲନି ବୋଲି ମତେ ଦୁଃଖ ଲାଗୁଛି। ଆଉ ଏ ସମୟରେ ତମ ପାଖକୁ ଆସିଲେ ଆଉ ଲାଭ କଣ? ଆଉ ଏବେ ତାଙ୍କର ପରିସ୍ଥିତି କଣ, ତାଙ୍କର ପୁଅ ଝିଅ ବସିଛନ୍ତି, ସେମାନେ ସବୁ ଜାଣିଛନ୍ତି କି ପ୍ରକାର ହଉଛି। ମୋର ପ୍ରାର୍ଥନା ଥିଲା, ପ୍ରଭୁ, 120 ବର୍ଷ ପର୍ଯ୍ୟନ୍ତ ତାକୁ ବଞ୍ଚେଇ ରଖ, ସୁସ୍ଥ ସବଳ ରଖ, ତୁମର ପ୍ରଶଂସା କରିବେ ଏ ପ୍ରକାର ରଖ, ତୁମର ମନ୍ଦିରକୁ ଯିବେ ଆଉ ତୁମର ସେବା ଆରାଧନା କରିବେ, ତେବେ ଯାଇ ଆମେ ଘୋଷଣା କରିପାରିବୁ। ଆଉ ଗୋଟେ ପରିବାର କଥା କହୁଛି, ସେ ମୋର ବନ୍ଧୁ ବାଲେଶ୍ୱର। ପ୍ରତି ମାସ ସେ ମୋ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। ଏଇ ବର୍ଷେ କାଳ ହେଲା, ଏବେ 2 ମାସ ହେଲା କଥାବାର୍ତ୍ତା ହଉନାହାନ୍ତି। କଣ ହେଇଛି? କଣ ହେଇଛି? ଯଦି ସେ କଥାବାର୍ତ୍ତା ବନ୍ଦ କରିବା ପୂର୍ବରୁ ଯେତେବେଳେ କଥାବାର୍ତ୍ତା ହଉଥିଲେ, ସେତେବେଳେ ଯଦି କିଛି ଜଣେଇଥାନ୍ତେ, ହୁଏତ ଆମେ ପ୍ରାର୍ଥନା ପୂର୍ବକ କିଛି ପଦକ୍ଷେପ ନେଇଥାନ୍ତେ। କଣ ହେଇଛି? ପିଲାଙ୍କ ପାଇଁ ତାଙ୍କର ଶୋଚନା ବଢିଯାଇଛି, ଅନୁଶୋଚନା ବଢିଯାଇଛି। ସିଏ ମତେ ଜଣେ କହିଲେ, ସେ ଆପଣଙ୍କ ଆଗରେ କଥା କହିବା ପାଇଁ ଆଉ ସାହସ କରିପାରୁନାହାନ୍ତି। କଣ ପାଇଁ ସାହସ କାହିଁକି ହବନି? ସତ କଥା, ସିଏ ତ କିଛି ଭୁଲ କରୁନାହାନ୍ତି।
ପିଲାମାନେ ଭୁଲ, ତେଣୁ ପିଲାମାନେ କେମିତି ଠିକ କରିବେ ମୋର ପ୍ରଶ୍ନ। ମୁଁ ବି ବାପା, ମୋର ବି ପିଲାମାନେ ଅଛନ୍ତି। କେମିତି ପିଲାମାନେ ଭୁଲ ଭାଲ ନ କରିବେ, ସେଥିପାଇଁ ଆମକୁ ପଦକ୍ଷେପ ନେବା ଦରକାର। କେତେ ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ? ସାଧାରଣତଃ କୁହାଯାଏ, ଶିକ୍ଷକମାନେ କୁହନ୍ତି 15 ବର୍ଷ, 16 ବର୍ଷ ଯାଏ ଯାହା ଗାଇଡ କରିବ। ନାହିଁ, 30 ବର୍ଷ ଯାଏ। ପ୍ରଭୁଙ୍କର ବାକ୍ୟ ଅନୁସାରେ ପ୍ରଭୁ ନିଜେ ଆମର ସାକ୍ଷ୍ୟଦାତା, ଆମକୁ ଶକ୍ତିଦାତା। ପ୍ରଭୁ ଯୀଶୁ ନିଜେ ସ୍ୱୟଂ ପରମେଶ୍ୱର ହେଇ ନିଜ ପରିବାରରେ ରହିଲେ। ବାପା ମାଙ୍କ ଅଧୀନରେ କେତେ ବର୍ଷ ଯାଏ ରହିଲେ? 30 ବର୍ଷ ଯାଏ। 30 ବର୍ଷ ଯାଏ ମାଡ଼ ଦବା ଦରକାର ଅଛି, ଶାସନ କରିବା ଦରକାର ଅଛି। ସେଥିପାଇଁ ମୁଁ ବାଡ଼େଇବି ଆଉ ବାଡ଼େଇବା ଦରକାର। ଶାସନ ନହେଲେ ଆଜ୍ଞା ହବ ନାହିଁ, ଅମଣା ହେଇଯିବେ ପିଲାମାନେ ନା, ଅମଣିଆ ହେଇଯିବା। ସେତେବେଳେ ଆପଣ ବାଡ଼େଇ ପାରିବେନି। ଆପଣ ବାଡ଼େଇଲେ ଆପଣଙ୍କୁ ବାଡ଼ି ଛଡେଇକି ସେ ବାଡ଼େଇବେ, ଆମକୁ ବାଡ଼େଇ ପାରିବେ। ତେଣୁକରି ଆସୁ, ଦୁଃଖ କରିବା ଦରକାର ନାହିଁ, ମାତ୍ର ପରିସ୍ଥିତି ହେଇଯାଇଛି, ନିଜର ପାପ ସ୍ୱୀକାର କରିବା। ଯେ ପ୍ରକାର ଆମେ ଗୀତ ସଂହିତା ଦେଖିଲୁ 69 ପର୍ବ 5 ପଦ, ପାପ ସ୍ୱୀକାର କରିବା। ମୁଁ ସଠିକ ପଦକ୍ଷେପ ମୋ ପିଲାମାନଙ୍କ ପାଇଁ ନେଇପାରିଲି ନାହିଁ, ସେଥିପାଇଁ ଏତେ ଅବସ୍ଥା। ଆଉ ଯୋଉ ପିଲାଟି ଏପଟ ସେପଟ ହେଲା, ତା ବିରୁଦ୍ଧରେ ଗୋଟିଏ ବି କଥା କେହି କହିପାରୁନାହାନ୍ତି, ସବୁ ଆଶ୍ଚର୍ଯ୍ୟ ହଉଛନ୍ତି। ଆଉ ଶୈତାନ ଏ ପ୍ରକାର, କାରଣ ଆଜ୍ଞା ଏଦନ ଉଦ୍ୟାନରେ ସେ ପ୍ରକାର କରିଦେଲା ପରା। ଆଦମଙ୍କ ବିରୁଦ୍ଧରେ କିଏ କହିପାରେ? ହବାଙ୍କ ବିରୁଦ୍ଧରେ କିଏ କହିପାରେ? ଛକିକି ବସିଛି। ବାପା ମା ପଦକ୍ଷେପ ନେବା ଦରକାର। ଆଉ କଥା କହିବି, ବୃଦ୍ଧ ଗଲା। ଏବେ ଯୋଉମାନେ ବିବାହ ହେଲେ, ପରିବାର ଗଠନ କଲେ, ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ କି ପ୍ରକାର ପଦକ୍ଷେପ ନେବା ଦରକାର ପ୍ରଭୁଙ୍କର ବାକ୍ୟ ଅନୁସାରେ? ବହୁତ ଦୃଢ ପଦକ୍ଷେପ। ଯଦି ଜଣେ ପ୍ରଭୁଙ୍କୁ ଜାଣିଛି, ଏଠି ତ ପ୍ରାୟ କେବଳ ଜଣକୁ ଛାଡ଼ିଦେଲେ ଆଉ ସମସ୍ତେ ସଙ୍ଗୀ ଅଛନ୍ତି, ମାତ୍ର ସଙ୍ଗୀ ବିହୀନ ହେଇ ଆସୁଛନ୍ତି। ବହୁତ ଦୃଢ ପଦକ୍ଷେପ। ଦୃଢ ପଦକ୍ଷେପ ନ ନେଲେ ପାରିବେ ନାହିଁ, ପାରିବେ ନାହିଁ, ପାରିବେ ନାହିଁ, ପାରିବେ ନାହିଁ। ନଜିର ଅଛି। ଆମ ପରିବାରରେ, ମୋ ପରିବାରରେ ଯେତେ ବାଦ ବିସମ୍ବାଦ ହଉଥିଲା, ଆପଣଙ୍କ ପରିବାରରେ ହଉନଥିବ, ଆପଣଙ୍କ ପରିବାରରେ ହଉନଥିବ। ଯେତେ ବାଦ ବିସମ୍ବାଦ କାହାର କାହାର? ପତି ଏବଂ ପତ୍ନୀର, ମୋର ମୋ ସ୍ତ୍ରୀର। କିନ୍ତୁ ନଜିର ଅଛନ୍ତି, ଦି ଜଣ ବସିଛନ୍ତି ଆଉ ସମସ୍ତେ ବସିଛନ୍ତି। ଗିର୍ଜା ଯିବା ବେଳକୁ, ପ୍ରଚାର କରିବାକୁ ଯିବା ବେଳକୁ ସେତେବେଳେ କାର ନଥିଲା, ବାଇକରେ ବସେଇବି ନେବି। ଯିବ ତ ଯିବାକୁ ହବ। କାରଣ କଣ? ମୁଁ ଜାଣିଛି ଶୈତାନ ପକେଇଦବ, ଶୈତାନ ଟାଣିକି ଭିଡ଼ିକି ପକେଇଦବ। ସେଥିପାଇଁ ଖାଲି କହିଲେ ହବ ନାହିଁ, ଦୃଢ ପଦକ୍ଷେପ। ଯିଏ ଯୋଉଠି ସ୍ତ୍ରୀ ମାନେ ବି ଦୃଢ ପଦକ୍ଷେପ ନେବ। ତେଣୁକରି ପ୍ରଥମ କରିନ୍ଥୀୟରେ ଲେଖାଯାଏ କଣ? ସ୍ତ୍ରୀ ତାର ସ୍ୱାମୀର ପରିତ୍ରାଣର କାରଣ ହବ। ପରିତ୍ରାଣ ପଦକ୍ଷେପ ନ ନେଲେ ହବନି ଆଜ୍ଞା। ଯକ୍ଷ କଥା ଦେଖନ୍ତୁ କଣ ହେଲା। ଯକ୍ଷ ତାର ମନରେ ଇଚ୍ଛା ଅଛି ଯୀଶୁଙ୍କୁ ଦେଖିବ, ଅର୍ଥାତ୍ ଯୀଶୁଙ୍କର ସାନ୍ନିଧ୍ୟ ଲାଭ କରିବ। କିନ୍ତୁ ଚାରିପାଖ ଦେଖିଲା ବେଳକୁ ସବୁ ପ୍ରତିକୂଳ ପରିସ୍ଥିତି। କାରଣ କଣ? ଯକ୍ଷ ଜଣେ ଧନୀ ଲୋକ ଥିଲେ, ସମାଜରେ ତାଙ୍କର ପତିଆରା ଥିଲା, ଲୋକ କଣ କହିବେ? ବହୁତ ପତି ପତ୍ନୀ ଅଛନ୍ତି, ବହୁତ ବୃଦ୍ଧ ହେଇଗଲେଣି, କଣ କରିବା ଆଜ୍ଞା? ଏ ପ୍ରକାର କହିଲେ ଲୋକମାନେ ହସିବେ, ଘର କଥା ତ। ହସନ୍ତୁ ଆଜ୍ଞା, ଲୋକମାନେ ହସନ୍ତୁ, ନୋ ପ୍ରୋବ୍ଲେମ, କିଛି ଅସୁବିଧା ହେବନି। ଆଜି ହସିବେ, କାଲି ବାହା ବାହା କରିବେ। ଆଉ ତାଙ୍କ ହସକୁ ଆପଣ ଚୁପି ଦେବା ପାଇଁ ଯଦି ଚାପି ଦେଲେ ନିଜକୁ ଅସୁବିଧା ହେଇଯିବ। ଜଣେ ପାଗଳ ହେଇ ବୁଲୁଛନ୍ତି। କଣ ହେଇଛି? ତାଙ୍କର ଦୁଇ ଝିଅ, ହିନ୍ଦୁ ଲୋକ, ବ୍ରାହ୍ମଣ ଲୋକ, ତାଙ୍କର ଦୁଇ ଝିଅ ଯାହାକୁ ବାହା ହେଲେ ସେ ଅସଫଳ ହେଲେ। ତାପରେ ଅଫିସରେ କଥା ହଉଥିଲା ବେଳେ ମୁଁ ପଚାରିଲି, ମୁଁ କହିଲି କାହିଁକି ସିଏ ତ ଏ ପ୍ରକାର କରୁଥିଲେ, କଣ ପାଇଁ ଏ ପ୍ରକାର ଅସୁବିଧା ହେଲା? ସେଇଠୁ ସେ କହିଲେ, ନାଇଁ, ତମେ ସିନା କହିଦବା ଲୋକ, ସେ ଚୁପଚାପିଆ ଲୋକ। ମୁଁ କହିଲି ଚୁପଚାପିଆ ମାନେ ତାଙ୍କ ସ୍ତ୍ରୀ ଜମା ମହାମୁଖୁରା ଥିବ ନିଶ୍ଚିତ ନା? ହଁ। ତ ଚୁପଚାପିଆ ହେଲେ ହବ ନାହିଁ, ବନ୍ଦ କରିବାକୁ ହବ ମୁଖକୁ। ଆଉ ସ୍ୱାମୀ ବି ଯଦି ଉଦ୍ଧତ ହଉଛି, ସ୍ତ୍ରୀ ପଦକ୍ଷେପ ନେଇ ତାଙ୍କୁ ବନ୍ଦ କରିବାକୁ ଦରକାର ସେସବୁ ବିଷୟ। ଏ ପ୍ରକାର ନହେଲେ ଆପଣ ପରିସ୍ଥିତି ପ୍ରତିକୂଳ ହେଲେ ମଧ୍ୟ ଆପଣ ଜିତି ପାରିବେ ନାହିଁ। ଯେ ପ୍ରକାର ଯକ୍ଷ ଜିତିଗଲେ। ସିଏ ଧନୀ ଲୋକ ଥିଲେ, ଲୋକମାନେ ତାଙ୍କୁ ସମ୍ମାନ କରୁଥିଲେ, ନିଜେ କର ଆଦାୟକାରୀ ଥିଲେ, କର ଆଦାୟ ଜାଗାରେ ବସୁଥିଲେ। ଲୋକମାନେ କଣ କହିବେ ଯଦି ଯୀଶୁଙ୍କ ପାଖକୁ ଯିବା? ଆଉ ବାଙ୍ଗର ଥିଲେ, ଆଉ ଆପଣମାନେ ଜାଣିଛନ୍ତି, ସେ ଗଛ ଉପରକୁ ଚଢିଲେ ଯୀଶୁଙ୍କୁ ଦେଖିବା ପାଇଁ। ଆଉ ଆବଶ୍ୟକତା ନାହିଁ। ପଦକ୍ଷେପ ନେଲେ, ପରିସ୍ଥିତି ଅନୁସାରେ ପଦକ୍ଷେପ ନେଲେ। ତାପରେ କଣ ହେଲା? ପ୍ରଭୁ ଯୀଶୁ କହିଲେ, ଗୃହରେ ପରିତ୍ରାଣ। ତାଙ୍କ ଘରେ ସେ ପ୍ରବେଶ କଲେ, ଲୋକ ଯିଏ ଯାହା କହୁଛନ୍ତି ନା କାହିଁକି। ଆଉ ଗୋଟେ କଥା ଦେଖନ୍ତୁ, ଅପବ୍ୟୟୀ ପୁତ୍ର ବାପାଙ୍କର ସବୁ ଜିନିଷ ନେଇ ପଳେଇଲା। ବାପା କିନ୍ତୁ ଅପେକ୍ଷା କରିଛନ୍ତି, ଈଶ୍ୱର ଅପେକ୍ଷା କରିଛନ୍ତି, ପ୍ରଭୁ ଯୀଶୁ ଅପେକ୍ଷା କରି ରହିଛନ୍ତି, ତାଙ୍କର ପିଲାମାନେ କେତେବେଳେ ଦୃଢ ପଦକ୍ଷେପ ନେବେ। ଏତେ ଅବସ୍ଥା ହେଲାଣି, କି ପ୍ରକାର ଦୃଢ ପଦକ୍ଷେପ ନେବେ। ଯକ୍ଷ ପରି ପଦକ୍ଷେପ ଦେଖିଲୁ, ଆଉ ଏ ସାନ ପୁଅ ପରି ପଦକ୍ଷେପ। ଅନୁଶୋଚନା କଲା, ଜାଣିପାରିଲା ଯେ ମୁଁ ଅତି ଦୁର୍ଦ୍ଦଶାଗ୍ରସ୍ତ ହେଇଛି, ଯଦି ଫେରିବି ତେବେ ବାପାଙ୍କୁ କହିବି ମତେ ମୂଲିଆ କରି ରଖ, ଜଣେ ମୂଲିଆ ଦାସ ଭାବରେ ରଖ। ସମାଧାନ। ପ୍ରଭୁ ତାକୁ ମୂଲିଆ ତ କଲେ ନାହିଁ, କଣ କଲେ? ତାକୁ ନିଜର ପୁତ୍ରତ୍ୱର ଅଧିକାର ଦେଲେ। ଆହୁରି ଅଧିକ ଆନନ୍ଦ ହେଲା। ପଦକ୍ଷେପ ନେବା ଦରକାର। ସ୍ୱାମୀ ସ୍ତ୍ରୀ ଯୋଉମାନେ ନିଜ ପରିବାର କରୁଛନ୍ତି, ଆଉ ଆଜ୍ଞା କାହିଁକି ଏଟା ପରିବାରରେ ହଉଛି ସେ କଥା କୁହନ୍ତୁ ନାହିଁ, ସେଟା ହବ। ଏଦନ ଉଦ୍ୟାନ ପରିବାରରେ ହେଇଛି, ହବ, ସେ ସବୁ ପରିବାରରେ ହବ। ପଦକ୍ଷେପ ନେବା ଜରୁରୀ। ଯଦି ପଦକ୍ଷେପ ନ ନେଲେ ହେଇପାରିବ ନାହିଁ। ପଦକ୍ଷେପ ନେବା ଜରୁରୀ। ପରିସ୍ଥିତି ଅନୁସାରେ ଯଦି ପଦକ୍ଷେପ ନେବେ, ସଠିକ ପଦକ୍ଷେପ, ତେବେ ଯାଇ ପରିତ୍ରାଣ ପାଇବେ। ପରିତ୍ରାଣ ଅର୍ଥାତ୍ ମୁଁ ପାପରୁ ତ୍ରାଣ କହିଛି, ଏବେ ଆଉ ଗୋଟେ କଥା କହୁଛି। ପରିତ୍ରାଣ ଅର୍ଥାତ୍ ଆମେ କି ପ୍ରକାର ତ୍ରାହି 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 ହେଇଯାଇଛୁ, ସେ କଥା ଲୋକମାନଙ୍କ ନିକଟରେ ଘୋଷଣା କରିବା। ଆମେ ସେଇ ପରିସ୍ଥିତିରେ ନାହୁଁ, ଆମେ ତ୍ରାଣ ହେଇଯାଇଛୁ, ଉଦ୍ଧାର ପାଇଯାଇଛୁ, ପରିସ୍ଥିତିରୁ ମୁକୁଳି ଯାଇଛୁ, ପ୍ରଭୁ ଯୀଶୁ ଆମ ସାଥିରେ ଅଛନ୍ତି, ଏହାକୁ ଆମେ ଘୋଷଣା କରିବା। କାରଣ ଲୋକ ଆଜି ତ୍ରାହି ତ୍ରାହି ଡାକ ପକଉଛନ୍ତି ନିଜ ପରିବାରରେ, ନିଜ ବ୍ୟକ୍ତିଗତ ଜୀବନରେ। ଆଉ ଯେତେବେଳେ ବୟସ ବଢୁଛି, ପିଲାମାନେ ବଢୁଛନ୍ତି, ପରିବାର ବଢୁଛି, ପିଲାମାନଙ୍କର ପିଲାମାନେ ବଢୁଛନ୍ତି, ସେତେବେଳେ ଆଉ ସେମାନେ ଯୋଉ ପ୍ରକାର ପୂର୍ବରୁ ସାକ୍ଷ୍ୟ ଦଉଥିଲେ ତାହା ଦେଇପାରୁନାହାନ୍ତି। ପୂର୍ବରୁ ଯୋଉ ପ୍ରକାର ଘୋଷଣା କରୁଥିଲେ ତାହା ଘୋଷଣା କରିପାରୁନାହାନ୍ତି। ପୂର୍ବରୁ ଯୋଉ ପ୍ରକାର ଦମ ଦେଖେଇ ସେମାନେ ଅନ୍ୟମାନଙ୍କୁ କହୁଥିଲେ ମୋର ପ୍ରଭୁ ମହାନ, ଆଉ କହିପାରୁନାହାନ୍ତି। କାରଣ କଣ? ପରିସ୍ଥିତିର କଷାଘାତରେ ସେମାନେ କଷି ହେଇଯାଇଛନ୍ତି, ଘଷି ହେଇଯାଉଛନ୍ତି, ପାରୁନାହାନ୍ତି। ନାହିଁ, ଯଦି ଆପଣ ମୁଁ ଏ ପ୍ରକାର ପଦକ୍ଷେପ ନେବା, ବାକ୍ୟ ଅନୁସାରେ, ବାକ୍ୟ ଶୁଣିବା ଅନୁସାରେ, ବାକ୍ୟ ପଢିବା ଅନୁସାରେ, ଆଉ ତେବେ ଆମେ ମୃତ୍ୟୁ ପର୍ଯ୍ୟନ୍ତ ଘୋଷଣା କରିବା। କାଲେବ ଯେ ପ୍ରକାର ଘୋଷଣା କଲେ, କଣ କହିଲେ? ମତେ ଏବେ କେତେ ବର୍ଷ ହେଇଛି? କାଲେବ କହିଲେ 104 କୋଡ଼ି କେତେ, 4 କୋଡ଼ି କେତେ କହିଲେ? ଅର୍ଥାତ୍ 70 ବର୍ଷ ନା 80 ବର୍ଷ, 4 କୋଡ଼ି 10 ବର୍ଷ ନା କେତେ କହିଲେ? 3 କୋଡ଼ି 10 ବର୍ଷ କି 4 କୋଡ଼ି 10 ବର୍ଷ, ଯାହା ହଉ 70 କି 80। ମତେ ଏତିକି ବୟସ ହେଇଛି, ମାତ୍ର ସେତେବେଳେ ଯୋଉ ବଳ ଥିଲା, ପ୍ରଭୁ ମତେ ଏବେ ବଳ ଦେଇଛନ୍ତି, ତେଣୁକରି ମତେ ଆପଣ ଅନୁମତି ଦିଅନ୍ତୁ, ମୁଁ ଏ ପ୍ରକାର କରିବାକୁ। ଦାଉଦ ତାଙ୍କୁ ଦେଇଦେଲେ ଭାର। କାଲେବଙ୍କ ପରି କହିପାରିବା। ଏ ନଜିର ଅଛି ବାକ୍ୟରେ। ତେଣୁକରି ଆସୁ ପ୍ରଭୁଙ୍କର ଲୋକମାନେ ପରିସ୍ଥିତି ଅନୁସାରେ, ପରିସ୍ଥିତି ଅତି ଦୟନୀୟ ହବ, ସମସ୍ତଙ୍କର ହଉଛି, ଆପଣଙ୍କର ହବ, ମୋର ହବ, କିନ୍ତୁ ଦୟନୀୟ ପରିସ୍ଥିତିରୁ ଉଠିବା ଦରକାର। ପଦକ୍ଷେପ ନେଇ ଉଠି ପ୍ରଭୁଙ୍କ ପାଖକୁ ଆସି ଦୃଢ ପଦକ୍ଷେପ ନେବା ଦରକାର। ତେବେ ଯାଇ ଆପଣ ଏବଂ ମୁଁ ପରିସ୍ଥିତିରେ ଘୋଷଣା କରିପାରିବୁ ଆମେ ପରିତ୍ରାଣ ପାଇଛୁ। ଆଉ ତାହା ପ୍ରକାଶିତ ହବ ଯକ୍ଷଙ୍କ ପରି, ତାହା ପ୍ରକାଶିତ ହବ ସାନ ପୁଅ ପରି, ଅପବ୍ୟୟୀ ପୁତ୍ରର ସାନ ପୁଅ ପରି। ଆଉ ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ପ୍ରଭୁଙ୍କ ନାମ ଉଚ୍ଚା ହେବ। ପ୍ରଭୁ ଏହି ସାକ୍ଷ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।